ହାଏ ଫ୍ରେଣ୍ଡସ୍, ଆଜି ହେଉଛି ବଡ଼ ଓଷା। ବଡ଼ ଓଷାରେ ତ ଆଜି ଭାତ, ଅରୁଆ ଭାତ ଖିଆ ହେବନି, ଗୋଟା ଭାତ ଖିଆ ହୁଏନି। ସେଥିପାଇଁ ମୁଁ ସାଗୁପଣା ବନେଇଛି। ଚାଲନ୍ତୁ, ମୁଁ କେମିତି ପ୍ରିପେୟାର କରୁଛି ଆଉ କ'ଣ କ'ଣ ନେଇଛି, ସେଥିପାଇଁ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଏଇଟା ଶାଗୁ ଚିନି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ କିଛି ଅଳ୍ପ ନଡ଼ିଆ କୋରା ନେଇଛି, ତା ସହିତ କଦଳୀ ଆଉ ତା ଡ୍ରାଏ ଫ୍ରୁଟ୍ କିଛି। ଚାଲନ୍ତୁ, ମୁଁ ପ୍ରିପେୟାର କରୁଛି, ଆପଣଙ୍କ ସହିତ ମଧ୍ୟ ସେୟାର କରୁଛି। ଏଠି ଗ୍ଲାସ୍ରେ କିଛି ମୁଁ ନଡ଼ିଆ କୋରା ଦେଇଦେଇଛି। ତାପରେ ସାଗୁପଣାକୁ ଆଡ଼୍ କରିଛି। ଆଉ ତା ଉପରେ କିଛି ପୁଣି ମଧ୍ୟ ପୁରା ନଡ଼ିଆ ଆଡ଼୍ କରିଛି। ଆଉ କଟା ହେଇଥିବା ଏଠି କଦଳୀ ମଧ୍ୟ ମୁଁ ଦେଇଛି। ଦେଖନ୍ତୁ କେତେ ସୁନ୍ଦର। ଆଉ ଆପଣ ବି ଚାହିଁଲେ ଅନ୍ୟ ଫ୍ରୁଟ୍ସ ଦେଇପାରିବେ, ମୋ ପାଖରେ ଏତିକି ଫ୍ରୁଟ୍ସ ଥିଲା। ତାପରେ କିଛି ଡ୍ରାଏ ଫ୍ରୁଟ୍ସ। କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ।